କେମିତି କହିବି କହ ସିରିଏଲରେ ସିଏ ଅଭିନୟ କରୁଥିଲେ। ମୋ ସହିତ ତାଙ୍କର ବେଶୀ ଯେଉଁ ଅଭିନୟ ପାର୍ଟ ନଥିଲା, ଚରିତ୍ର ହିସାବରେ ବହୁତ କମ୍ ଦିନର ତାଙ୍କ ସହିତ। ସେତିକି ଦିନ ଭିତରେ ଯେତିକି ବି ଚିହ୍ନିବା କଥା, ଆଗରୁ ବି ତାଙ୍କୁ ଆଉ କେଉଁଠି ଦେଖିନଥିଲି ମୁଁ। ତ ଏଇ ସିରିଏଲଟା ହିଁ ତାଙ୍କର ବୋଧହୁଏ ପ୍ରଥମ ବୋଲି ମୁଁ ଭାବିଛି। ଭଲ ପିଲା, ବେଶ ହସ ମିଜାଜର ପିଲା। ସେଠି ତ ଆସିଲେ ଯେ ସ୍କ୍ରିପ୍ଟ ଧରି ନିଜ କାମ ସକାଳ 6ରୁ ଆସି ରାତି 10-11 ଯାଏଁ ବି ରହେ। ସେମିତି କୌଣସି ସେ ପରିବେଶ ଭିତରେ ଏବେ ଯାହା ଯାହା ଶୁଣାଯାଉଛି, କେଉଁ ପିଲା ସେଠିକି ଆସିବାର ଦେଖିନୁ। ପ୍ରଡକ୍ସନ୍ ଗାଡ଼ିରେ ଯିବା ଆସିବା, କାହା ପ୍ରତି ସେମିତି ବ୍ୟବହାର ଖରାପ ସେମିତି ନାହିଁ, ସବୁବେଳେ ହସ ହସ ମୁହଁରେ। ବାକି ନିହାତି ରାତି ଅଧରେ ମୁଁ ଯେତେବେଳେ ଶୁଣିଲି, ଆମର ଗୋଟେ କେମିତି କହିବି କହ ଗ୍ରୁପ୍ ଅଛି ହ୍ୱାଟ୍ସଆପ୍, ସେଥିରୁ ଯେତେବେଳେ ଦେଖିଲି ଏୟା ତ ବିଶ୍ୱାସ କରି ହେଲାନି। ଏଭଳିଆ ପିଲା ପୁଣି ଆତ୍ମହତ୍ୟା କରିବ କେମିତି? ସେ ହତ୍ୟା କି ଆତ୍ମହତ୍ୟା ସେଇଥିପାଇଁ ତ କିଛି ଜାଣିନି, ତା ଆର ଦିନ ଜଣାପଡ଼ିଲା, ଖାଲି ଫଟୋ ରିପ୍ ଜଣେ ଲେଖିଛି। ଯେଉଁ ପିଲା ନୂଆ କରୁଛି, ତା ଗାଁ କେଉଁଠି ବି ମୁଁ ଜାଣିନି, ଗୋଟେ ଆସି ଭୁବନେଶ୍ୱର ରହିକି କାମ କରିବାକୁ ଆସିଛି, ଅଭିନୟ କରିବାକୁ, ତ ନିହାତି ଭାବେ ସିଏ ପ୍ରତିଶ୍ରୁତିବଦ୍ଧ ହେଇକି ଆସିଥିବ କାମ କରିବା ପାଇଁ। ଏଇଟା ଗୋଟେ ସିରିଏଲ୍ ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ରୋଲ୍ କରୁଥିଲେ। ବହୁତ ଲୋକ ତା ଚରିତ୍ରକୁ ପ୍ରଥମରୁ ଅଳ୍ପ କରିଥିଲେ ବି ତାକୁ ଆପଣେଇ ନେଇଥିଲେ। ତ ଏ ପ୍ରକାର ମାନସିକତା ଯିଏ ଗୋଟେ କ୍ୟାରିୟର ପଛରେ ଆସିଛି, ସିଏ ଏମିତି କ'ଣ ବ୍ୟକ୍ତିଗତ କଥା କି କେଉଁ କଥା ସିଏ ଜାଣିଥିବେ, ଯିଏ ବର୍ତ୍ତମାନ ନାହାନ୍ତି। ତ ତା ପାଇଁ ଜୀବନ ହାରିବା ଏଇଟା ତ ଭୁଲ କଥା। ଶୁଣିକି ବି ଟୋଟାଲି ଗ୍ରହଣ କରି ହେଲାନି ଏ ଦୁଃଖଦ ଖବରଟାକୁ, କାରଣ ସବୁବେଳେ ସେ ହସ ହସ ମୁହଁଟା ହିଁ ତା'ର ସାମ୍ନା ଆଖିକୁ ଚାଲି ଆସୁଛି। ଯାହା ଖବର କାଗଜରୁ ହଉ, ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ହଉ, ଦେଖି ଜାଣୁଛୁ, ତ କଥାଟା ଲାଗୁଛି ତଦନ୍ତ ହେବା ଦରକାର। ପ୍ରକୃତ ଦୋଷୀ, ଏଇଟା ହତ୍ୟା କି ଆତ୍ମହତ୍ୟା, ସେଇଟା ସାମ୍ନାକୁ ଆସିବା ଦରକାର।